ଦେଖନ୍ତୁ, ଅପରେସନ ସିନ୍ଦୁର ପରେ ଅପରେସନ ସିନ୍ଦୁର ସରି ନାହିଁ, ସ୍ଥଗିତ ରଖାଯାଇଛି। ଯେଉଁମାନେ ଭାରତବର୍ଷକୁ ଆଡ଼ ଆଖିରେ ଚାହିଁବେ, ସେ ଆତଙ୍କବାଦୀ ହୁଅନ୍ତୁ, ଯେଉଁ ରାଷ୍ଟ୍ର ହୁଅନ୍ତୁ ନା କାହିଁକି, ଭାରତବର୍ଷକୁ ଯେଉଁମାନେ ଆଡ଼ ଆଖିରେ ଚାହିଁବେ ତାକୁ ପ୍ରତି ଜବାବ ଦିଆଯିବ। ଏ ସିନ୍ଦୁର ମାଧ୍ୟମରେ ବା ସିନ୍ଦୁର ଅପରେସନ ମାଧ୍ୟମରେ ବାର୍ତ୍ତା ଦିଆଗଲା ସାରା ପୃଥିବୀକି, କେବଳ ପାକିସ୍ତାନ ନୁହେଁ, ଆତଙ୍କବାଦୀ ପୃଥିବୀର କୌଣସି ରାଷ୍ଟ୍ରରେ ଚାଲିବ ନାହିଁ। ଏ ଭାରତୀୟ ବାସୀଙ୍କର ସଂକଳ୍ପ। ତେଣୁ ଏ ସଂକଳ୍ପକୁ ନେଇକି ଆମେ ଆଜି ରାଜରାସ୍ତାରେ ତ୍ରିରଙ୍ଗା ଯାତ୍ରା କରୁଛୁ। ଭାରତ ତାର ନେତୃତ୍ୱ ନେବ, ଆତଙ୍କବାଦୀ ବିରୁଦ୍ଧରେ ଭାରତ ତାର ନେତୃତ୍ୱ ନେବ ଏବଂ ଅପରେସନ ସିନ୍ଦୁରରେ ଯେଉଁ ଫଳପ୍ରଦ ହେଇଛି, ସେଥିପାଇଁ ତିନି ସେନାର ମୁଖ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବୁ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ। ଏବଂ ଏ ଯାତ୍ରା ଇଏ କେବଳ ଯାତ୍ରା ନୁହେଁ, ଏ ଆମର ସଂକଳ୍ପ। ଏ ସଂକଳ୍ପରେ ପ୍ରତ୍ୟେକ ଭାରତୀୟ ବର୍ତ୍ତି ହେବ। ଆଗକୁ ଏହା ଏକ ମହାସମୁଦ୍ରରେ ପରିଣତ ହେବ।